ବହୁତ ସଂକଳ୍ପ ବିଜୁ ଜନତା ଦଳ ନେଇଥିଲା ଆମର 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ। Where is the report card? 75% କାମ ହେଇନାହିଁ, ଯୋଉଟା ଘୋଷଣା ପତ୍ର ବିଜୁ ଜନତା ଦଳର ଘୋଷଣା ପତ୍ର 2019ରେ ଥିଲା। Where is the report card of Honorable Chief Minister for the past 5 years? ମୁଁ 25 ବର୍ଷର ମାଗୁ ନାହିଁ। ମୁଁ ସାଂସଦ, ବହୁତ ସାଧାରଣ ଲୋକ, ଫର୍ଷ୍ଟ ଟାଇମ୍ MP, ସାଧାରଣ ସାଂସଦ। ପ୍ରତ୍ୟେକ ବର୍ଷ ମୁଁ ରିପୋର୍ଟ କାର୍ଡ ଦେଇଛି ମୋର ଜନତା ଜନାର୍ଦ୍ଦନକୁ। 5 ବର୍ଷ ପରେ କନସୋଲିଡେଟେଡ ରିପୋର୍ଟ କାର୍ଡ ଦେଲି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ 5 ବର୍ଷର ରିପୋର୍ଟ କାର୍ଡ ଦେବେ କି? ଯୋଉ ଘୋଷଣା ପତ୍ରରେ ଥିଲା ତାକୁ ଆଖି ଆଗରେ ରଖିକି ଲୋକମାନଙ୍କ ସାଙ୍ଗରେ ଆଖି ମିଶେଇକି କହିପାରିବେ କି ଯେ ଯୋଉ ଯୋଉ କହିଥିଲେ ହେଲା? ବନ୍ଧୁଗଣ, କାହିଁକି ଦେଇପାରୁନାହାନ୍ତି ତାର କାରଣ ଅଛି। ଆଗରୁ ବି କୁହାହେଇଛି, ମୁଁ ପୁନରାବୃତ୍ତି କରିବି। ଦେଇପାରୁନାହାନ୍ତି ଯେହେତୁ ବେରୋଜଗାରୀରେ ଓଡ଼ିଶା ରାଜ୍ୟ ଦେଶରେ ନମ୍ବର 1। ଏଟା ମୁଁ କହୁନାହିଁ, ଏଟା ଆମର ପ୍ରଧାନମନ୍ତ୍ରୀ କହୁନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀଜୀଙ୍କର ସରକାର କହୁନାହାନ୍ତି। ଏଟା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ କହୁଛି, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥାର ରିପୋର୍ଟ କହୁଛି। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଆମ ରାଜ୍ୟରେ ଆଜି ଦିନରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି। 22ଟା ରାଜ୍ୟରେ ILO ତରଫରୁ ସର୍ବେକ୍ଷଣ ହେଲା। ବଡ଼ ବଡ଼ ରାଜ୍ୟ 22ଟା, ଆମ ଦେଶର 22ଟା ରାଜ୍ୟରେ ସେମାନେ ବେକାରୀ ସମସ୍ୟାକୁ ଆଖି ଆଗରେ ରଖିକି ସର୍ବେକ୍ଷଣ କଲେ। ଏଇ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଓଡ଼ିଶା ରାଜ୍ୟ ବେରୋଜଗାରୀରେ ନମ୍ବର 1 ଅଛି। ସେଥିପାଇଁ ରିପୋର୍ଟ କାର୍ଡ ମାନନୀୟ ମୁଖ୍ୟମନ୍ତ୍ରୀ ଓ ତାଙ୍କର ସରକାର ଦେବା ପାଇଁ ସାହସ କରୁନାହାନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ମୁଁ ଅନ୍ୟମାନଙ୍କୁ ମାଗିବି ରିପୋର୍ଟ କାର୍ଡ? ଯେତେବେଳେ ମୁଁ ଦେବି ତାହେଲେ ମୁଁ ମାଗିବାର ମୋର ଅଧିକାର ଅଛି। ମୁଁ ଆଜି ମାଗୁଛି ଯେହେତୁ ମୁଁ ଦଉଛି। ଡେଭଲପମେଣ୍ଟ ଡିବେଟ୍ ପାଇଁ ଡାକିଥିଲି, ଆପଣମାନେ ଜାଣିଛନ୍ତି, ତୃତୀୟ ଥର କହୁଛି, ପ୍ରେସ୍ ମିଟ୍ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଡେଭଲପମେଣ୍ଟ ଡିବେଟ୍ ପାଇଁ ଡାକିଥିଲି। ତାଙ୍କର ଭିଡ଼ିଓ ବାର୍ତ୍ତା ପରେ ଆସିଲେ କି? ସମୟ ତିଥି ସ୍ଥାନ ଦେଲେ କି ନାହିଁ? ସତ୍ସାହସ ଅଛି ନାହିଁ? ଆଜ୍ଞା, ତା ପାଇଁ ସତ୍ସାହସ ଦରକାର। ଜଣେ ଲୋକ ଯଦି କାମ କରିବ, ଭାଷାରେ କଥା ହବ, ସକ୍ରିୟ ହବ, ସୁସ୍ଥ ହବ, ତାହେଲେ ସେ କଥାଟା ବୁଝିବ। କୋଉ ପରିସ୍ଥିତିରେ ଡେଭଲପମେଣ୍ଟ ଡିବେଟ୍ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସାହସ ହେଲା ନାହିଁ? ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ରିପୋର୍ଟ ଦେଲେ ନାହିଁ, ରିପୋର୍ଟ କାର୍ଡ ଦେଲେ ନାହିଁ, ଯେହେତୁ ଦାରିଦ୍ର୍ୟରେ ଆମେ 29ଟା ରାଜ୍ୟରେ ତଳରୁ 5ଟା ରାଜ୍ୟ ଭିତରେ ଅଛୁ। ଏଟା ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ। ବହୁତ ଲୋକ ପଚାରନ୍ତି, ଆଜ୍ଞା, ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ହେଉଛି? ଭାଷା, ସଂସ୍କୃତି, ସଭ୍ୟତା ସମ୍ବନ୍ଧିତ କଥା ଓଡ଼ିଆ ଅସ୍ମିତା। ତା ଛଡ଼ା ଯଦି ଆମେ ବେରୋଜଗାର ରହିବୁ, ଯଦି ଆମର ହଜାର ହଜାର ପିଲାମାନେ ଦାଦନ ଖଟିବାକୁ ଯିବେ, ଏଠି ଚାକିରି ପାଇବେ ନାହିଁ, ଏଇଟା ବି ଆମର ଆତ୍ମସମ୍ମାନର ପ୍ରଶ୍ନ। ଯଦି ଆମେ 29ଟା ରାଜ୍ୟରେ ତଳରୁ 5ଟା ରାଜ୍ୟରେ ରହିବୁ ମୁଣ୍ଡ ପିଛା ଆୟ ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ, ଏଇଟା ଆମର ଅସ୍ମିତାର ପ୍ରଶ୍ନ, ଆମର ଆତ୍ମସମ୍ମାନର ପ୍ରଶ୍ନ। It is a question of Odia self pride.